କେବେ ପ୍ରେମ ପାଇଁ ଅପହରଣ ତ କେବେ ହତ୍ୟା। ପ୍ରେମରେ ଅନ୍ଧ ହୋଇ ମଣିଷ ମଣିଷର ଜୀବନ ନେବାକୁ ପଛାଉ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ। ଗତ 18 ତାରିଖରେ ଜୟପାଟଣା ଥାନା ପୋଲକାମୁଣ୍ଡା ଗାଁର ଜଣେ 17 ବର୍ଷୀୟ କଲେଜ ଛାତ୍ର ଦିଲୀପ ବାଗ ନିଖୋଜ ଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ତତ୍ପରତା ଦେଖାଇବା ସହିତ ତୁରନ୍ତ ତଦନ୍ତ ଆରମ୍ଭ କରିଥିବା ବେଳେ ଦୁଇ ଜଣଙ୍କୁ ପ୍ରଥମେ ଅଟକ ରଖିଥିବା ବେଳେ ପରବର୍ତ୍ତୀ ସମୟରେ ଅନ୍ୟ ଦୁଇ ଜଣଙ୍କୁ ତଦନ୍ତ ପରିସରଭୁକ୍ତକୁ ଆଣିଥିଲେ। ତଦନ୍ତରେ ଦୁଇ ଅଭିଯୁକ୍ତ ମୋହନ ମାଝୀ ଓ ନାବାଳକ ଡାକ୍ତର ନାୟକ ପ୍ରେମ ତ୍ରିକୋଣୀୟ ସମ୍ପର୍କରୁ ହତ୍ୟା କରିଥିଲେ ବୋଲି ସ୍ୱୀକାର କରିଛନ୍ତି। ଜଣେ ଝିଅକୁ ମୃତକ ଦିଲୀପ ଓ ମୋହନ ଭଲ ପାଉଥିବା ବେଳେ ଏହି ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେବା ସହ ହତ୍ୟାର ରୂପ ନେଇଥିଲା। 18 ତାରିଖ ଦିନ ମୋହନ ଓ ଡାକ୍ତର ମୃତ ଦିଲୀପକୁ ଏକ ନାଳକୁ ନେଇ ହତ୍ୟା କରିଥିଲେ। ପୁନଶ୍ଚ ଏକ ବାଦାମ ଚାଷ ଜମିରେ ଦେଇଥିବା 11 କେଭି ବିଦ୍ୟୁତ ତାର ଯୁକ୍ତ ବରାଫାସରେ ଦିଲୀପକୁ ନେଇ ଠେଲି ଚାଲି ଆସିଥିବା ବେଳେ ବରାଫାସ ଦେଇଥିବା ନିକଟସ୍ଥ ଦରଲିପଡ଼ା ଗାଁର ଦୁଇ ଚାଷୀ ଅବତାର ମାଝୀ ଓ ଚନ୍ଦ୍ର ମାଝୀ ମୃତକ ଦିଲୀପକୁ ଦେଖି ଗୋଟିଏ ଦିନ ଲୁଚାଇବା ସହିତ ମୃତଦେହକୁ ପରଦିନ ନଦୀରେ ଫୋପାଡ଼ି ଦେଇଥିଲେ। ପୋଲିସ ତଦନ୍ତ କରି ଅପରାଧରେ ବ୍ୟବହୃତ ଓ ବରାଫାସର ସମସ୍ତ ଜିନିଷକୁ ଜବତ କରିଛି। ତେବେ ଶନିବାର ମୁଖ୍ୟ ଅଭିଯୁକ୍ତ ସହିତ ଅନ୍ୟ ଦୁଇ ଜଣଙ୍କୁ ମିଶାଇ କୋର୍ଟ ଚାଲାଣ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ବାସୁଦେବ ଛତ୍ରିଆ ସୂଚନା ଦେଇଛନ୍ତି।
ଗତ 18/2/2023 ପୋଲକାମୁଣ୍ଡାର ଧୋବା ବାଗ ବୋଲି ଜଣେ ଭଦ୍ର ବ୍ୟକ୍ତି ଆମ ଥାନାରେ ରିପୋର୍ଟ କଲେ ଯେ ତାଙ୍କର ପୁଅ ଦିଲୀପ ବାଗ 18 ତାରିଖ ସନ୍ଧ୍ୟାରୁ ସେ ମାନେ ମିସିଂ ଅଛନ୍ତି ବୋଲି 19 ତାରିଖ ସେ ରିପୋର୍ଟ କଲେ। ତେଣୁ ଆମେ ଗୋଟେ କେସ୍ କଲୁ, କେସ୍ ନମ୍ବର ଜୟପାଟଣା ଥାନା କେସ୍ ନମ୍ବର 43/2023, ଅଣ୍ଡର 363ରେ କେସ୍ ହେଲା। ଆଉ ଏଇ କେସ୍ ଆମର ସବ୍ ଇନ୍ସପେକ୍ଟର ଅନିଲ କୁମାର ପାଢ଼ୀ ତଦନ୍ତ କରି ଆମର ଟୋଟାଲ୍ ଟିମ୍ ଜୟପାଟଣା ତଦନ୍ତ କରି ଲାଗିଥିଲେ। ଯେହେତୁ ସେ ମାଇନର ମାନେ ବୟ ଥିଲା, ତେଣୁ ଗମ୍ଭୀରତାର ସହ ଏଟାକୁ ତଦନ୍ତ କରାଗଲା। ଆଉ ଏହାର ଡିସିଜ୍ର ଡେଡ଼୍ ବଡ଼ିଟା ଆମେ ରିକଭର କଲୁ ଆମର କାଦବର ଥିବା ହାତୀ ନଦୀର। ଗତ 21 ତାରିଖ ଦିନ ତା ଡେଡ଼୍ ବଡ଼ିଟା ରିକଭର କରାଗଲା। ଆରୁ ଡେଡ଼୍ ବଡ଼ିର ଇନକ୍ୱେଷ୍ଟ ସମୟରେ ଦେଖାଗଲା ଯେ ତାର ପଛପଟେ ମାନେ ଇଞ୍ଜୁରି ମାର୍କ ଥିଲା ଆରୁ ମୁହଁରେ ବହୁତ ମାନେ ଆସଲ୍ଟ ଚିହ୍ନ ଥିଲା।
ମୁମଫଲି ଖାଇ ଯାଇଥିଲେ ଆମ ନଦୀ ଆଡ଼େ। ମୁମଫଲି ଖାଇ ଯାଇଥିଲେ ମାରି ସେନ ଏକା ଝଗଡ଼ା ହେଲା। ଝଗଡ଼ା ସେନ ଏକା ଝଗଡ଼ା ହେଲା। ସେ ଫାଷ୍ଟ ମକେ ଗାଲି ଦେଲା, ତାର୍ ପଛେ ମୋର୍ କଲର୍ ଧରଲା, ତାର୍ ପଛେ ମୁଇଁ ତାକେ ମାରଲି। ସେଦିନ ଏକା ମାର୍ ଧରିକିନା ଏକା ଦୁଇ ଲୋକ ମାରଲୁ, ସେ ଡାକ୍ତର ଆଉ ମୁଇଁ କିନା। ତାପରେ ଟିକେ ଅଲା ସଲା ହେଇଗଲା, ତାକେ ଛାଣିଦେଲୁ ଯେ ସେ ଢୁଲି ଢୁଲା ଦଉଥିଲା। ତାର୍ ପରେ ସେନ ଏକା ତାର୍ ସାର୍ଟ ଖୁସା ଖୁସି କଲୁ ଆର୍ ଟୋଟିନେ ବାନ୍ଧା ବାନ୍ଧି କଲୁ, ଘିଚିଲୁ ଦୁଇ ସାର୍ଟ। ତା ପଛେ ନେଲୁ ଆଉ ଉଠେଇକିନା ନେଲି, ନେଇକିନା ତାକେ ସେ ବାରିରେ ଝପେଇ ଦେଲୁ ତାର୍ ନା।
ତମର ଆଗରୁ କାଣା ଶତ୍ରୁତା ଥିଲା କି?
ନାଇଁ, ଶତ୍ରୁ ନାଇଁ ସେ।
ମଣିଷ ମାରିଲା ବେଲେ ଏତେ ନିର୍ଦ୍ଦୟ କେନ୍ତା ହେଇପାରିଲା?
କିଛି ପ୍ରେମ ସମ୍ପର୍କ ଥିଲା କି?
ହଁ ସାର୍, ପ୍ରେମ ସମ୍ପର୍କ ଥିଲା।
କାହା ସହିତ ଥିଲା?
ହେନ୍ତା ଗୋଟେ ଟୁକିଲ ସାଙ୍ଗରେ ଏକା।
କିଏ ଭଲ ପାଉଥିଲା?
ଦୁଇ ଜଣ ଏକା।
କିଏ କିଏ?
ଦିଲୀପ ଆଉ ମୁଁ।
ତମେ ବି ସେ ଝିଅକୁ ଭଲ ପାଉଥିଲ, ସେ ଯିଏ ମରିଛି ସେ ବି ଭଲ ପାଉଥିଲା?
ହଁ ସାର୍, ସେ ବି ଭଲ ପାଉଥିଲା।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।